ନମସ୍କାର। ମୋଦିଙ୍କ କ୍ୟାବିନେଟ୍ରେ ବଡ଼ ଧରଣର ଅଦଳବଦଳ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଶିକ୍ଷା ମନ୍ତ୍ରଣାଳୟକୁ ମିଳିଲା ନୂଆ ମୁଖିଆ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମିଳିଛି ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ। ରାଷ୍ଟ୍ରପତି ଭବନରୁ ବିଧିବଦ୍ଧ ଜାରି କରାଯାଇଛି ବିଜ୍ଞପ୍ତି, ଯେଉଁଥିରେ କ୍ୟାବିନେଟ୍ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଙ୍କର ବର୍ତ୍ତମାନର ବିଭାଗଗୁଡ଼ିକ ସହିତ ଏଣିକି ତୁଲାଇବେ ଶିକ୍ଷା ମନ୍ତ୍ରଣାଳୟର ସମ୍ପୂର୍ଣ୍ଣ ଦାୟିତ୍ୱ। ତେବେ ଏହି ପ୍ରହ୍ଲାଦ ଯୋଶୀ କିଏ ଏବଂ ତାଙ୍କୁ କାହିଁକି ଶିକ୍ଷା ବିଭାଗ ପାଇଁ ମୋଦି ବାଛିଲେ, ତାହା ଜାଣିବା ପାଇଁ ରାଜନୈତିକ ମହଲରେ ଚାଲିଛି ଚର୍ଚ୍ଚା।
मैं इस जिम्मेदारी को कर्तव्य और विनम्रता की भावना के साथ स्वीकार करता हूं और मैं प्रधानमंत्री का आभारी हूं। प्रधानमंत्री श्री मोदी सरकार के पिछले 12 वर्षों में कई ऐतिहासिक उपलब्धियां हासिल की गई हैं और पिछले 4-5 वर्षों में भी श्री धर्मेंद्र प्रधान ने राष्ट्रीय नई शिक्षा नीति को लागू किया है। ऐसी सभी चीज़ें की गई हैं और देश वास्तव में नई शिक्षा प्रणाली में बहुत आगे बढ़ा है और प्रधानमंत्री के मार्गदर्शन में मैं प्रधानमंत्री के मार्गदर्शन में अपनी क्षमता के अनुसार सर्वश्रेष्ठ प्रदर्शन करूंगा।
ଇରାନ ଉପରେ ଆକ୍ରମଣ ପରେ ଆମେରିକା ପୁଣି ଖେଳିଲା ନୂଆ ଚାଲ।
ପୁଣି ଦେଲା ଯୁଦ୍ଧବିରତି ପ୍ରସ୍ତାବ। ଇରାନ ଉପରେ ଲଗାତାର 13 ରାତି ଧରି ଆକ୍ରମଣ କରିବା ପରେ ଆମେରିକା ଏବେ ପୁଣି ଦେଇଛି ଏକ ଅସ୍ଥାୟୀ ଯୁଦ୍ଧବିରତି ପ୍ରସ୍ତାବ। ଯୁଦ୍ଧ ବନ୍ଦ ବୁଝାମଣାପତ୍ର ନେଇ ପୁଣି ଇରାନ ସହିତ ଆଲୋଚନା ପାଇଁ ଆମେରିକା ଚାହୁଁଛି ବୋଲି ମିଳିଛି ସୂଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧବିରତି ସମାପ୍ତ ହୋଇଥିବା ଘୋଷଣା କରିବାର ସପ୍ତାହ ପରେ ଆରମ୍ଭ ହୋଇଛି ଏହି କୂଟନୈତିକ ପ୍ରଚାର। ତେହେରାନ ଏହାର ସର୍ତ୍ତାବଳୀ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ଆମେରିକା। ସୂତ୍ର ଅନୁଯାୟୀ, ୱାଶିଂଟନ ଦେଇଛି ଏକ ନୂଆ ଅସ୍ଥାୟୀ ଯୁଦ୍ଧବିରତି ପ୍ରସ୍ତାବ।
ଫିଲ୍ମ ଷ୍ଟାଇଲରେ ପୁଲିସ କଲା ଅପରେସନ।
ଫିଲ୍ମ ଷ୍ଟାଇଲରେ ପୁଲିସ କଲା ଅପରେସନ। ହାଇୱାରୁ ଜବତ ହେଲା 8.5 କ୍ୱିଣ୍ଟାଲ ଗଞ୍ଜେଇ। ଫିଲ୍ମ ଷ୍ଟାଇଲରେ ପୁଲିସ ଜବତ କଲା ଗଞ୍ଜେଇ ଭର୍ତ୍ତି ହାଇୱା। ଗୁପ୍ତ ସୂଚନା ଆଧାରରେ ଛକି ବସିଥିଲା ପୁଲିସ। 8 କ୍ୱିଣ୍ଟାଲ 50 କିଲୋ ଗଞ୍ଜେଇ ଏବେ ପୁଲିସ ହାତରେ। ଫୁଲବାଣୀ ସଦର ପୁଲିସର ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଏବେ ଚର୍ଚ୍ଚାରେ। ଗଞ୍ଜେଇ ଚାଲାଣକାରୀଙ୍କ ଯୋଜନାକୁ ପଣ୍ଡ କରିଦେଲା ଫୁଲବାଣୀ ପୁଲିସ।
ये सर, अभी तक तो पटना ही बोला था।
कौन पार्टी, कौन?
पार्टी तो सर अपना अपना नंबर दिया, उनसे कनेक्ट है। वैसे तो जानते नहीं उनसे, बल्कि जैसे नंबर से अभी कंटेक्ट हुआ था उनके।
डील में आपका क्या हिस्सा है?
हमारा तो सर, हमको तो 30,000 रुपया मिलना था खाली ड्राइवर तौर पे हम तो।
उसमें इतना का जोखिम आप लेंगे?
सर, क्या कर सकते हैं अभी
जेल तो जाएंगे आप।
सर, वो तो है, चलो गलत, अब गलती हो गया, क्या कर सकते हैं।
ଆନ୍ଧ୍ରରେ କରୋନା ଚିହ୍ନଟ ପରେ ରାୟଗଡ଼ାରେ ଆତଙ୍କ।
ଡାକ୍ତରଖାନାରେ ରୋଗୀଙ୍କ ଲମ୍ବା ଲାଇନ୍। ସୀମାନ୍ତବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଏବଂ ଆନ୍ଧ୍ର ସହ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ଯାତାୟାତ ରହୁଥିବାରୁ ଜିଲ୍ଲାରେ ଲୋକଙ୍କୁ ଘାରିଛି ସଂକ୍ରମଣ ବ୍ୟାପିବା ଆଶଙ୍କା। ଏହି ଭୟ ମଧ୍ୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୃଦ୍ଧି ପାଇବାରେ ଲାଗିଛି ଥଣ୍ଡା, ଜ୍ୱର ଓ ଛିଙ୍କ ରୋଗରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି
1,40,780 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,29,050 ଟଙ୍କା। ରୂପା କିଲୋ ହୋଇଛି 2,40,000 ଟଙ୍କା।
ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା। ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ଲଘୁଚାପ ପ୍ରଭାବରେ ଅଶାନ୍ତ ସମୁଦ୍ର ପଟେ ମତ୍ସ୍ୟଜୀବୀଙ୍କ ପାଇଁ ଲାଗିଲା କଟକଣା।
ସମୁଦ୍ର ଅଶାନ୍ତ ହୋଇଥିବାରୁ ମତ୍ସ୍ୟଜୀବୀଙ୍କୁ 31 ତାରିଖ ଯାଏଁ ସମୁଦ୍ରକୁ ଯିବାକୁ ବାରଣ କରିଛି ମତ୍ସ୍ୟ ବିଭାଗ। ପ୍ରାୟ ଏକ ମାସ ହେଲାଣି ସଙ୍କଟରେ ପଡ଼ିଛି ଏହି ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ କଟକଣା ଲଗାଉଛି ମତ୍ସ୍ୟ ବିଭାଗ। ପ୍ରତିଦିନ ସମୁଦ୍ରରେ ମାଛ ଧରି ନିଜ ଜୀବିକା ନିର୍ବାହ କରୁଥିବା ଅସ୍ତରଙ୍ଗ ମତ୍ସ୍ୟଜୀବୀଙ୍କର ବେପାର ଠପ୍ ହୋଇଛି ଲଘୁଚାପ ପାଇଁ। ଯଦି ଏପରି ବର୍ଷା ଲାଗି ରୁହେ, ତେବେ ମତ୍ସ୍ୟଜୀବୀ କିପରି ପେଟପାଟଣା କରିବେ ସେ ବିଷୟରେ ବଢ଼ିଯାଇଛି ସେମାନଙ୍କର ଚିନ୍ତା।
ଏତଦ୍ୱାରା ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ସୋସାଇଟିର କର୍ମକର୍ତ୍ତା ତଥା ଜନସାଧାରଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳ ବର୍ଷା ପବନ ମଧ୍ୟ ବହିବ। ତେଣୁ ସମୁଦ୍ରକୁ ମାଛ ମାରିବାକୁ ଯିବା ପାଇଁ ବାରଣ କରାଗଲା। ନିଜର ଡଙ୍ଗା, ମତ୍ସ୍ୟଧରା ଉପକରଣ ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନିଜେ ମଧ୍ୟ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ଚନ୍ଦନେଶ୍ୱର, ବାଲେଶ୍ୱର। ଧନ୍ୟବାଦ।